ଗଣେଶଜିଙ୍କକାହାଣୀ। ଏକଦା ଜଣେ ମହିଳା ନିଜ ଝିଅ ସହିତ ଏକ ଗାଁରେ ରହୁଥିଲେ। ଦିନେ ନିକଟସ୍ଥ ଏକ ଗ୍ରାମରେ ଭଗବାନ ଗଣେଶଙ୍କ ଏକ ମେଳା ଆୟୋଜନ କରାଯାଇଥିଲା। ଗାଁର ସମସ୍ତ ପିଲା ସେହି ମେଳାକୁ ଯିବା ଆରମ୍ଭ କଲେ। ଏହା ଦେଖି ଝିଅଟି ମଧ୍ୟ ତାଙ୍କ ମାତାଙ୍କୁ କହିଲା ଯେ ସେ ମଧ୍ୟ ସେହି ମେଳାକୁ ଯିବାକୁ ଚାହୁଁଛି। ଝିଅର ଜିଦ୍ ଦେଖି ମା ଝିଅକୁ ସେହି ମେଳାକୁ ଯିବାକୁ ଅନୁମତି ଦେଲେ। ମେଳା ଯିବା ପୂର୍ବରୁ ମା ଝିଅକୁ ଦୁଇଟି ଲଡ଼ୁ ଏବଂ ଏକ ବୋତଲ ପାଣି ଦେଇଥିଲେ। ମା କହିଛନ୍ତି ଯେ ଭଗବାନ ଗଣେଶଙ୍କୁ ଗୋଟିଏ ଲଡ଼ୁ ଏବଂ କିଛି ପାଣି ଦେବ ଏବଂ ତୁମେ ଗୋଟିଏ ଲଡ଼ୁ ଏବଂ ଅବଶିଷ୍ଟ ପାଣି ପିଇବା ଉଚିତ। ସେ ତାଙ୍କ ମାଆକୁ କହିଥିଲେ ଯେ ଠିକ୍ ଅଛି ଏବଂ ମେଳାକୁ ଯାଇଥିଲେ। ଝିଅଟି ମେଳାକୁ ଯାଇ ମେଳା ଦେଖିବା ଆରମ୍ଭ କଲା। ଏହାପରେ ସନ୍ଧ୍ୟା ହୋଇଗଲା। ସମସ୍ତେ ମେଳାକୁ ଘରକୁ ଯିବା ଆରମ୍ଭ କଲେ। ତାପରେ ଝିଅଟି ତାର ମା କଥା ମନେ ପକାଇଲା। ଝିଅ ଗଣେଶଙ୍କ ମୂର୍ତ୍ତି ସମ୍ମୁଖରେ ବସି କହିଲା, ଗଣେଶ ଜି, ଦୟାକରି ଗୋଟିଏ ଲଡ଼ୁ ଖାଅ ଏବଂ ପାଣି ପିଅ। ଏହାପରେ ମୁଁ ମୋ ଘରକୁ ଯିବି। ବିଳମ୍ବ ହୋଇଗଲା, କିନ୍ତୁ ଭଗବାନ ଗଣେଶ ଆସିଲେ ନାହିଁ। ତେଣୁ ଝିଅଟି ମଧ୍ୟ ସେଠାରେ ବସି ରହିଲା। ଭଗବାନ ଗଣେଶ ଭାବିଲେ ଯେ ମୁଁ ଏହି ଲଡ଼ୁ ଏବଂ ପାଣି ନ ପିଇଲେ ସେ ତାଙ୍କ ଘରକୁ ଯିବ ନାହିଁ ଏବଂ ଏବେ ବହୁତ ବିଳମ୍ବ ହୋଇସାରିଛି। ତେଣୁ ଭଗବାନ ଗଣେଶ ଏକ ଛୋଟ ପୁଅର ରୂପ ନେଇ ସେ ଝିଅ ସାମ୍ନାକୁ ଆସିଲେ। ସେ ଝିଅଠାରୁ ଏକ ଲଡ଼ୁ ନେଇ ଖାଇଲେ ଏବଂ ପାଣି ପିଇଲେ। ଏହାପରେ ଭଗବାନ ଗଣେଶ ଝିଅକୁ କହିଥିଲେ, ତୁମେ ଯାହା ଚାହୁଁଛ ତାହା ପଚାର। ଝିଅଟି ତାଙ୍କ ମନରେ ଭାବୁଥିଲା କି ତାଙ୍କଠାରୁ ବଡ଼ ଘର, ଟଙ୍କା କିମ୍ବା ସୁନ୍ଦର ପୋଷାକ ମାଗିବ କି? ସେ ଏହା ଚିନ୍ତା କରୁଥିବା ବେଳେ ଭଗବାନ ଗଣେଶ ତାଙ୍କ ହୃଦୟର ଇଚ୍ଛା ବିଷୟରେ ଜାଣିଥିଲେ। ସେ ଯାହା ଭାବିଥିଲେ ତାହା ପୂରଣ ହେବ ବୋଲି କହି ସେ ଝିଅକୁ ତାଙ୍କ ଘରକୁ ଯିବାକୁ କହିଥିଲେ। ଏହାପରେ ଝିଅଟି ତାଙ୍କ ଘରକୁ ଗଲା। ସେ ଘରକୁ ଯାଇ ଦେଖିଲା ଯେ ସେ ଯାହା ଭାବିଛନ୍ତି ତାହା ସତ ହୋଇଛି। ସେ ଏକ ବଡ଼ ଘର, ଟଙ୍କା ଏବଂ ପୋଷାକ ପାଇଲେ। ଝିଅଟି ପୂରା କଥା ତାଙ୍କ ମାଆଙ୍କୁ କହିଲା। ସେ ଭଗବାନ ଗଣେଶଙ୍କୁ ପୂଜା କରି ଖାଦ୍ୟ ଅର୍ପଣ କଲେ। ଏହିପରି ଭଗବାନ ଗଣେଶ ତାଙ୍କର ସମସ୍ତ ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି। କୁହ ଜୟ ପ୍ରଭୁ ଗଣେଶ କି ଜୟ। ଆପଣମାନଙ୍କୁ ଏଇ କାହାଣୀଟି କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହିଲି। ଜୟ ଜଗନ୍ନାଥ।